ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ମୋ ଜଟ ନନା ବୋଲି ଡାକନ୍ତି, ଜଟ ପଣ୍ଡିତ। ମୁଁ ଓଳାସ ଗ୍ରାମର ବୁଢ଼ୀ ସାହାରେଇଙ୍କର ସେବକ। ତାର ସେବାର୍ଚ୍ଚନା କରି ଆସୁଅଛି ଆଜକୁ 22 ବର୍ଷ ଧରି। 22 ବର୍ଷ ପରେ ଏ ଗାଁର ବହୁତ ଦୁର୍ବିପାକ ଥିଲା। ଗାଁର ଅବସ୍ଥା ଭଲ ନଥିଲା। ଗାଁ ଲୋକମାନେ ସବୁ ଇଏ କରି ରାସ୍ତାଘାଟ, ରାସ୍ତାର କିଛି କମ୍ୟୁନିକେସନ୍ ଭଲ ନଥିଲା। ରାସ୍ତାର ଉନ୍ନତି ହେଲା। ତାପରେ ରାସ୍ତା ରହିଗଲା। ଗାଁର କିଛି ବିପଦ ଆପଦ ପଡ଼େ ନାହିଁ। ଗାଁକୁ ମା ବୁଢ଼ୀ ସାହାରେଇ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଏ। ଗାଁର ମଙ୍ଗଳ କାମନା ସେ ସବୁବେଳେ କରି ଆସୁଅଛି। ଆଜକୁ ବହୁତ ଦିନ ତଳେ, ପ୍ରାୟ 2-3 ମାସ ହେବ, ଏ ଗ୍ରାମର ଗୋଟେ ପିଲା ତାର ମାନେ ଡକେତ ମାନେ ତାକୁ ହାଣିକିରି ତା ମୁଣ୍ଡ ଫୁଣ୍ଡ ଖଣ୍ଡିଆ ଖାବରା କରିଦେଲେ। କରିଦେଲା ପରେ ସେ ମେଡ଼ିକାଲରେ ରହିଲା। ମେଡ଼ିକାଲରେ ବହୁତ ଦିନ ଟ୍ରିଟମେଣ୍ଟ ହେବ, ଡକ୍ଟରମାନେ ତାକୁ ମାନେ ଭଲ କରିପାରିଲେନି। ଶେଷକୁ ଡକ୍ଟର ହାତ ଟେକିଦେଲେ, ତୁମେ ଠାକୁରଙ୍କ ଆଶ୍ରା ନିଅ, ଜଗନ୍ନାଥ କିମ୍ବା ଗ୍ରାମ ଦେବତୀଙ୍କର ଆଶ୍ରା ନିଅ। ଏଠି ପୂଜା ପାଠ ହେଲା, 10-20 କିଲୋ ଘିଅ ହୋମ ଯଜ୍ଞ ହେଲା। ଯାହା ହଉ, ମାଆଙ୍କ ଦୟାରୁ ସେ ପିଲାଟି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଛି। ଯଦିଓ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଛି, ମାଆଙ୍କ ପୂଜା ପାଇଁ ଯେଉଁ ଫୁଲପତ୍ର ଯାହା ଲାଗୁଛି, ସେ ପିଲାଟି ବି ଦେଲା। କାରଣ ଗାଁର କୌଣସି ବିପଦ ଆପଦ ଏପର୍ଯ୍ୟନ୍ତ ହୋଇ ଆସି ନାହିଁ। ଗାଁରେ କୌଣସି ମାଲି ମକଦ୍ଦମା ଭଲ ମନ୍ଦ ହେନତେନ କିଛି ଆସୁନି କି ଗାଁର କୌଣସି ରୋଗ ବ୍ୟାଧି ଅମକ ଢମକ ଏମିତି କିଛି ଆସୁ ନାହିଁ।
ମୋ ମାଙ୍କର ମହିମା କ'ଣ ରହିଛି?
ମାଆଙ୍କର ପ୍ରଚଣ୍ଡ ମହିମା, ମାଆଙ୍କର ପ୍ରଚଣ୍ଡ ମହିମା। ମାଆଙ୍କୁ ଡାକିଲେ ସେ ସ୍ୱତନ୍ତ୍ର ମାନେ କଥାବାର୍ତ୍ତା କରନ୍ତି। ମାଆଙ୍କର ସେବକ ହିସାବରେ ମା ମୋତେ ରାତିରେ ସ୍ୱପ୍ନ, ଯେଉଁଦିନ ମୁଁ ନେଗ୍ଲେକ୍ଟ କରିଥାଏ, ଟିକେ ଡେରି ହେଇଗଲା ପୂଜାରେ ଆସିବା, ଆଉ ସେ ସ୍ୱପ୍ନ ବି ଅନୁଭବ କରେ ମାଆଙ୍କୁ। ଏମିତି ମାଆଙ୍କ ଦୟାରୁ ଏ ଗାଁର ବହୁତ ଉନ୍ନତି ହେଇଛି। ମୋର ମଧ୍ୟ ଶରୀର ଆରୋଗ୍ୟ ରହୁଛି।
କୋଉ ଗାଁରେ ଏଇ ମନ୍ଦିରଟି ଅଛି?
ଓଳାସ ଗ୍ରାମର ନଦୀକୂଳ ମଝି ପେଠରେ ମନ୍ଦିରଟି ଅଛି।
ମା ରାତି ହେଲେ କୋଉ ବାହାନରେ ଯାଆନ୍ତି, ଲୋକ ବି ଶୁଣି ପାରନ୍ତି, ତାଙ୍କ ଶବ୍ଦ ଶୁଣି ପାରନ୍ତି, କହିବେ ସେ ବିଷୟରେ ଟିକେ?
ହଁ, ସେ ଘୋଡ଼ା ବାହନରେ ଯାଆନ୍ତି। ଟପ ଟପ ଶବ୍ଦ ଶୁଭେ, ଟପ ଟପ ଶବ୍ଦ ଶୁଭେ, ଲୋକମାନେ କହନ୍ତି।
ହଁ, ଆଗ କାଳେ ମାଙ୍କର ଗୋଟେ କଥା ଅଛି, ମାଙ୍କର ମହିମା ବିଷୟରେ ବି ଅଛି, ସେଇ କଥା ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ।
ମାଙ୍କର ମହିମା ତ ଅପାର ମା। ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି। ପ୍ରତ୍ୟେକ ଗ୍ରାମର ମଙ୍ଗଳ କାମନା କରିବା ପାଇଁ ସେ ଗ୍ରାମରେ ଜଗି ବସିଥାନ୍ତି। ଗ୍ରାମବାସୀଙ୍କର ତଥା ଏ ସମସ୍ତ ଗ୍ରାମର ମଙ୍ଗଳ କାମନା କରନ୍ତି। ତାଙ୍କର ଅପାର ମହିମା।